ପ୍ରାଥମିକ ଶିକ୍ଷକ ମହାସଂଘର ବିଶାଳ ଶୋଭାଯାତ୍ରା। ଆଜି ଖଲିକୋଟ ବ୍ଲକର ପ୍ରାଥମିକ ଶିକ୍ଷକ ସଂଘର ବିଶାଳ ଶୋଭାଯାତ୍ରା ସ୍ଥାନୀୟ ବାଲିଙ୍କେଶ୍ୱରୀ ମନ୍ଦିର ନିକଟରୁ ବାହାରି ଖଲିକୋଟ ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ଅଭିମୁଖେ ଯାଉଥିବା ଦେଖିବାକୁ ମିଳିଥିଲା। ଏହି ପ୍ରତିବାଦମୂଳକ ଶୋଭାଯାତ୍ରାରେ 650ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦେଇ ସ୍ଥାନୀୟ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ସରକାରଙ୍କ ଉଦ୍ଦେଶ୍ୟରେ ଏହି ବିଭିନ୍ନ ଦାବି ଉପସ୍ଥାପନ କରିଥିଲେ। ଦିନ ତମାମ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସି ପ୍ରତିବାଦ କରିବା ସହିତ ଦାବି ପୂରଣ ନହେଲେ ଶିକ୍ଷକ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଥିଲେ।
ଆସୁଛି ଆନ୍ଦୋଳନ କିନ୍ତୁ ସରକାରଙ୍କର ନିଦ୍ରା ଭାଙ୍ଗିନି।
ଖଲିକୋଟରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
କେବେ ଭାଙ୍ଗିବା ଆମେ ଜାଣିନି, କିନ୍ତୁ ଭାଙ୍ଗି
ସରକାର ଆମର 16/10ରେ ଆମର 2022ରେ ଯେଉଁ ଘୋଷଣା କଲେ, ସେଇଟା ନିଶ୍ଚିତ ଭାବରେ ପ୍ରାଥମିକ ଶିକ୍ଷକଙ୍କର ଆତ୍ମସମ୍ମାନ କୁଠାରଘାତ। ପ୍ରାଥମିକ ଯେତେବେଳେ ଆମର ସରକାରଙ୍କ ରାଜକୋଷ ଖାଲି ଥିଲା, ପ୍ରାୟ ପ୍ରାଥମିକ ଶିକ୍ଷକମାନଙ୍କର ମାତ୍ର 50 ଟଙ୍କା ଦିନକ ହିସାବରେ ସେମାନେ କାର୍ଯ୍ୟରେ ଥିଲେ ଏବଂ ଶିକ୍ଷାକୁ ସମୃଦ୍ଧ କରିବାରେ ପ୍ରାଥମିକ ଶିକ୍ଷକ ଯେଉଁ ଭୂମିକା, ସରକାର ଆଜି ଭୁଲିଗଲେ। ତେଣୁକରି ଆମେ ଅନୁଭବ କଲୁ ଯେ ପ୍ରାଥମିକ ଶିକ୍ଷକମାନେ ନିଶ୍ଚିତ ଭାବରେ ଆମର ଆତ୍ମସମ୍ମାନ ବାଧା ଆସିଛି, ଆମର ପେଟ ପାଟଣା କଥା, ସରକାର ଆମ ନ୍ୟାଯ୍ୟ ଦାବି ଆମକୁ ଦିଅନ୍ତୁ। ହେଲା, ଏଇ ଉଦ୍ଦେଶ୍ୟରେ ସରକାର ସଚେତନ କରିବା ପାଇଁ ଆଜି ଆମର ଏ ସଭା। ଆମ ଖଲିକୋଟ ବ୍ଲକରେ ପ୍ରାୟ ଆମର 702 ଟିଚର ଅଛନ୍ତି, କିନ୍ତୁ ସବୁ ବର୍ଗର ଆଜି ପ୍ରାୟ 650ରୁ ଉର୍ଦ୍ଧ୍ୱ ଶିକ୍ଷକ ଆମର ଉପସ୍ଥିତ ଅଛନ୍ତି। ସରକାର ଯେପରି କଣ୍ଟ୍ରାଚୁଆଲ ପ୍ରଥାରେ ଉଚ୍ଛେଦ କଲେ, 2001 ମସିହାରୁ ଆମର ଯେଉଁ କାର୍ଯ୍ୟରତ ଶିକ୍ଷକମାନଙ୍କର କଣ୍ଟ୍ରାଚୁଆଲ ପିରିୟଡ଼କୁ ଉଚ୍ଛେଦ କରାଯାଇ ତାଙ୍କୁ 6 ଟଙ୍କା ଇନକ୍ରିମେଣ୍ଟ ଦିଆଯାଉ ଏବଂ ଆମ ପ୍ରାଥମିକ ଶିକ୍ଷକ ଯଦି ଆମର ଭବିଷ୍ୟତ ନିଯୁକ୍ତି କରାଯାଏ, ତାଙ୍କୁ ମଧ୍ୟ ଆମର ଡାଇରେକ୍ଟ ସ୍କେଲରେ ନିଯୁକ୍ତି ଦିଆଯାଉ ଏବଂ ପ୍ରାଥମିକ ଶିକ୍ଷକ ମୂଳ ଦରମା 35,400 ବା କେନ୍ଦ୍ରୀୟ ହାରରେ ଦିଆଯାଉ ଏବଂ ତା ବ୍ୟତୀତ ନୂତନ ପେନସନଭୁକ୍ତକୁ ଆମର ଉଚ୍ଛେଦ କରି OPS ପୁନଃ ପ୍ରଚଳନ। ଏଇ ତିନୋଟି ଦାବି ଆମର ମୁଖ୍ୟ ଦାବି।